କଟକ ସଦର ବ୍ଲକର ନିମେଇସାପୁରଠାରେ ଶ୍ରୀ ଶ୍ରୀ ବାବା ହରିହର ନାଥ ଓ ମା କାଞ୍ଚନେଶ୍ୱରୀ ପୀଠରେ ଅବସ୍ଥିତ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ 19ତମ ଜନ୍ମବାର୍ଷିକ ଉତ୍ସବ ମହାସମାରୋହରେ ତଥା ଆଧ୍ୟାତ୍ମିକ ମୂଲ୍ୟବୋଧରେ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞ ପଣ୍ଡିତମାନଙ୍କ ପ୍ରତିନିଧିତ୍ୱରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ପବିତ୍ର ପୁଣ୍ୟତ୍ରୟା ମହାନଦୀରୁ ବୈଦିକ ରୀତିରେ ଜଳଗ୍ରହଣ କରାଯାଇ ଯଜ୍ଞ ମଣ୍ଡପରେ ସମ୍ମାନର ସହିତ ସ୍ଥାପନ କରାଯାଇଥିଲା। ପରେ ପରେ ଚିରାଚରିତ ପରମ୍ପରା ଅନୁସାରେ ବୈଦିକ ମନ୍ତ୍ର ଧ୍ୱନିରେ ଆହୁତି ପୂର୍ବକ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକ୍ ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା ଓ ବହୁ ସଂଖ୍ୟକ ମହିଳା ଓ ପୁରୁଷମାନଙ୍କ ଉପସ୍ଥିତିରେ ହରିବୋଲ ଓ ହୁଳହୁଳି ଧ୍ୱନି ପୀଠକୁ ଉତ୍ସବ ମୁଖରିତ କରିଥିଲା। ଅନୁଷ୍ଠାନ ତରଫରୁ ଅଗ୍ନି ସେବା ସହିତ ଆତ୍ମା ସେବା ପାଇଁ ହରିହାଟ ବ୍ୟବସ୍ଥା ଓ ଶରୀର ତଥା ମନକୁ ପବିତ୍ର କରିବା ପାଇଁ ଭଜନ ସନ୍ଧ୍ୟା ଆୟୋଜନ ବେଶ ମନମୁଗ୍ଧକର ହୋଇଥିଲା।
ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଅଗଣିତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶା ଭଏସ୍ 24 ତରଫରୁ ଆମେ ଆସି ପହଞ୍ଚିଛୁ କଟକ ସଦରର ନିମେଷାପୁର ଗ୍ରାମ ପଞ୍ଚାୟତରେ ଏବଂ ଆପଣମାନେ ଏଠାକାର ପରିବେଶ ଲକ୍ଷ୍ୟ କରିପାରୁଥିବେ ଯେ ଏଠାରେ ଏକ ଆଧ୍ୟାତ୍ମିକ ମୂଲ୍ୟବୋଧ ପରିବେଶ ସୃଷ୍ଟି ହୋଇଛି ଏବଂ ମହାପ୍ରଭୁଙ୍କର ଜନ୍ମଦିନ ଉପଲକ୍ଷେ ଏଠି 19ତମ ଜନ୍ମ ଦିବସ ପାଳନ କରାଯାଉଛି ମହାସମାରୋହରେ ଏବଂ ଯଜ୍ଞ ଆଦି କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଗୋଟେ ଆଧ୍ୟାତ୍ମିକ ମୂଲ୍ୟବୋଧ ସୃଷ୍ଟି ହେଉଛି। କ'ଣ ପାଇଁ ଏ ଅଞ୍ଚଳର ଲୋକମାନେ ଏତେ ଆକୃଷ୍ଟ ହୋଇପଡ଼ିଛନ୍ତି ଦିଅଙ୍କ ପ୍ରତି ଏବଂ ପ୍ରତିବର୍ଷ ଆଜକୁ 19 ବର୍ଷ ଧରି ଏ ବର୍ଷକୁ ମିଶାଇ ସେମାନେ ଏଠି ଯଜ୍ଞ ପାଳନ କରୁଛନ୍ତି, ଦିଅଙ୍କର ଜନ୍ମ ଉତ୍ସବ ପାଳନ କରୁଛନ୍ତି। ତେବେ ସେମାନଙ୍କର ମନ ମଧ୍ୟରେ, ହୃଦୟ ମଧ୍ୟରେ କ'ଣ ଅଛି, ଆସନ୍ତୁ ସିଧାସଳଖ ସେମାନଙ୍କ ଠାରୁ ପଚାରି ବୁଝିବା।
ଆରତୀ ଦାସ, ମୁଁ NSM city କଲେଜର ରାଜନୀତି ବିଭାଗର ଅଧ୍ୟାପିକା। ଆଜିର ଏଇ ଜନ୍ମ ଉତ୍ସବ ହେଉଛି 19ତମ ଜନ୍ମ ଉତ୍ସବ। ଏହା କିଛି କମ୍ ନୁହେଁ, ଯାହାକି କଥା କହିଲେ ସରିବ ନାହିଁ ଏବଂ ଗାଁର ଯାହା କିଛି ତା'ର ମହିମା ମଧ୍ୟ କହିଲେ ସରିବ ନାହିଁ। ଆଉ ଏଇ ସବୁର ଜିନିଷ ହେଉଛି ମହାନ ଆମର ଏଇ ପ୍ରଭୁଙ୍କର ଇଚ୍ଛା। ଆଜି ଯଦି ଆମେ ଏଇ ଜାଗାରେ ଛିଡ଼ା ହେଇଛୁ ବା ଆମ ମନ୍ଦିର ପାଖରେ ଆଜି ଏଇ ପ୍ରକାର ଉତ୍ସବ ପାଳନ କରୁଛୁ, ତାହା ହେଉଛି ଆମ ପ୍ରଭୁ ହରିହରନାଥ ଏବଂ ଇଷ୍ଟଦେବତା ମଦନମୋହନ ଏବଂ ମା ଗ୍ରାମଦେବତୀ କଞ୍ଚନେଶ୍ୱରୀଙ୍କର ଆଶୀର୍ବାଦରେ। ଏବଂ ସେ ଆଶୀର୍ବାଦ କିଛି ଛୋଟ ନୁହେଁ, ତାହା ଆମ ଗ୍ରାମବାସୀଙ୍କର ଅନେକ ଅନେକ ଅଭୀପ୍ସା, ଇଚ୍ଛା ଏବଂ ତାଙ୍କର ସଦିଚ୍ଛାକୁ ପୂରଣ କରିବାରେ ମଧ୍ୟ ମାଆଙ୍କର ଆଶୀର୍ବାଦ ଢେର। ସେଥିଯୋଗୁଁ ମୁଁ ପ୍ରଥମରୁ କହି ଆସୁଛି, ଛୋଟ ମୋର ଗାଁଟି ହେଲେ ତା'ର କହିବାର ତା'ର ସାରା ନାଁଟି ସାରା କଟକ ଭିତରେ ଏଇ ନିମେଷାପୁର ବୋଲି ଦିଘି ତାର ନାଁଟି ବହୁତ ପବିତ୍ରତା ଭାବରେ ଆଜି ସିଏ ସୁନାମ ଅର୍ଜନ କରିଛି।
ମୁଁ ଉମାକାନ୍ତ ରାଉତରାୟ, ନୂତନ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ୍। ଏ ମନ୍ଦିର 2002ରେ ଆମର ଗାଁର ବଡ଼ ଭାଇ ତପନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ସୁରୁଖୁରୁରେ ପ୍ରତିବର୍ଷ ଭଳି ଶିବ ଚତୁ ବିବାହରେ ଏହି ଉତ୍ସବ ମାଆଙ୍କର, ହରିହରନାଥ ମହାଦେବଙ୍କର, ମଦନ ମୋହନଙ୍କର ଅନୁଷ୍ଠିତ ହୁଏ। ମୋ ଗାଁରେ ଏଇଠି ମାଆଙ୍କ ମନ୍ଦିର, ସେପଟେ ବନଦୁର୍ଗା, ଆଗରେ ମା କଳିଙ୍ଗେଶ୍ୱରୀ। ମୁଁ ଭାବେ ମୋ ଛୋଟ ଗାଁଟା ଆମେ ପ୍ରୋଟେକ୍ସନ୍ ଭିତରେ ରହିଛୁ, କାରଣ 2002ରେ ଯେତେବେଳେ ଆରମ୍ଭ ହୋଇଥିଲା, ମା କଞ୍ଚନେଶ୍ୱରୀ ବହୁତ ଅସୁବିଧାରେ ଥିଲେ। ମୁଁ ଏତିକି ଜାଣିଛି, ଛୋଟ ଥାଏ, ତନୁ ଭାଇଙ୍କର ବୋଉଙ୍କୁ ସ୍ୱପ୍ନ ହୋଇଥିଲା ଯେ ପୁଅ, ଆଉ ମୁଁ ତ ଠାକୁରାଣୀ ପଡ଼ିଆରେ ଛୋଟ ଘରେ ରହିଛି, ତୋଟାର ସବୁ ପାଣି ମୋ ଭିତରେ ପଶିଯାଉଛି, ମଇଳା ପାଣି। ତାଙ୍କ ମା ତାଙ୍କୁ କହିଥିଲେ, ପୁଅରେ, ଗାଁକୁ ଯିବା, ମନ୍ଦିର କରିବା, ମାଆଙ୍କୁ ଭଲ ଜାଗାରେ ବସେଇବା। ସେଇଦିନଠୁ 2002ରୁ ଆମର ମନ୍ଦିରର 19ତମ ଜନ୍ମ ବାର୍ଷିକ ଆଜି। ଏଇ ଜନ୍ମବାର୍ଷିକୀ ମୋର ତନୁ ଭାଇ, ବଡ଼ ଭାଇ, ଗଉ ଭାଇ, ସାରେ, ସାଙ୍ଗସାଥି ମୋର ବାଳା, ପଞ୍ଚୁ, କାଳିଆ ଭାଇ, ଏମାନେ ବହୁତ ଧୁମଧାମରେ ଆଜି ଶିବ ବିବାହରେ ଆମେ ପାଳନ କରୁଛୁ।
କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।